ଏଇଟା ସୁନ୍ଦରିଆ ବୋହୂ ଆଣିଥିଲ। ହଁ, ଗୋଟେ ଚାଉଳର ଗଢ଼ା ସୁନ୍ଦରୀ ମାନେ ଏହା ଲାଗୁଛି ଯେମିତି କୋଉଠି ଫରେନରୁ ନେଇ ଯାଇଛନ୍ତି ବୋଧେ ବୋହୂଟାକୁ। ମଲା, ସିଏ ଏତେ ବି ସୁନ୍ଦରୀ ନାହିଁ ମ। ସେ କ'ଣ ମୋଠୁ ଏତେ ସୁନ୍ଦରୀ? ଅପା, ତୁ ତ ବୁଢ଼ୀ ହେଲୁଣି, ତୋର ତ ଚୁଟି ଫୁଟି ପାଚିଗଲାଣି, ଆଉ ତୁ କ'ଣ ସୁନ୍ଦରୀରେ ଗଣୁଛୁ ବା ନିଜକୁ? ହେଇ ଦେଖେ, ତମେ ମାନେ ତ ଏବେ ବି ଦେଖୁଛ ମୁଁ ଚୁଟି ପାଚିଲେ ବି ସୁଦ୍ଧା ମୁଁ ଏବେ ଏତିକି ସୁନ୍ଦରୀ ଦେଖାଯାଉଛି। ଭାବେ, ମୁଁ ଝିଅ ବେଳେ କେତେ ସୁନ୍ଦରୀ ଦେଖାଯାଉଥିବି। ମୁଁ ଚାଲିଗଲେ ବା ସୁନା ବିଛି ହେଇଯାଉଥିଲା। ମୁଁ ଏତେ ସୁନ୍ଦରୀ ଥିଲି, ଯିଏ ଦେଖୁଥିଲା ସିଏ କହି ହେଉଥିଲା ଏଇଟା କେଡ଼େ ସୁନ୍ଦରୀଟା ବୋଲିକା। ହଁ, ପୁରା ଜଗତରେ ଯଦି ବୁଲି ଆସିବ ନା, ମୋଠୁ ସୁନ୍ଦରୀ କୋଉଠି ଦେଖିବାକୁ ପାଇବନି। କିଏ ମତେ ଅନେଇଛ କଣ ବା ମୁଟୁ ମୁଟୁ କରି? ଆଲୋ, କହୁନ ଏମାନଙ୍କୁ ମୁଁ ସୁନ୍ଦରୀଟେ ନୁହଁ? କହୁନୁ ବେ ବୁଢ଼ା ଶୁଆ, ମୋ ମୁହଁକୁ ଅନେଇଛୁ? ହେଁ, ମୋ ନାକ କାଟିବୁ ନା କ'ଣ? କହୁନୁ। ହଁ, ତମେ କ'ଣ ବିଶ୍ୱ ସୁନ୍ଦରୀ କି ମୁଁ ମିଛ କହିବି ଏମାନଙ୍କ ଆଗରେ? ଅନେଇଲୁ ବୁଢ଼ା, ମତେ ରାଗ ଚିଡ଼ାନି କହିଦେଉଛି, ବୁଝିଲୁ? ହେଁ, ଏମାନଙ୍କ ଆଗରେ ମୋ ମୁଣ୍ଡଟାକୁ ତଳକୁ ନଇଆ ପାଇଁ ବସିଛୁ? ହେଁ, କହୁନୁ ବେ ମୁଁ ସୁନ୍ଦରୀଟା ବୋଲିକା। କହନାନି, ଘରକୁ ଗଲେ ତ ଖାଇବା ପାଣି ମାରିଦେବି, ଏଇଟା ମନେ। ଝିଙ୍କ ପାଣି ଠିକ ଲାଗିବ। ଏ ପୁଅ, ଆଜିଠାରୁ ତୋ ନାଁ ଝିଙ୍କରେ ହେଲା। ଇ କିନା, ଇ କିନା ଝିଙ୍କ, ମତେ ଭଲ ଲାଗୁନି। ନା, ଭଲ ଲାଗୁ, ପଳେଇ ଯାଉ ଏଠୁ ବାହାରିକି। ଭଲ ଲାଗୁନି, ଭଲ ନାଁଟା ଦିଆହେଲା, ବେଶୀ କଥା କୁହାହଉଛି। ତମ ବୋଉ ଯୋଉ ଭଳିଆ ନାଁ ତ ଦେଇ ଦେଇଛନ୍ତି, କରୋନା ଭାଇରସ, ଏଇଟା ଗୋଟେ ନାଁ ନା? ଇଏ ହଁ ଦିଦି, ଏଇ ନାଁଟା ରହିବ, ଲେଖିଦିଅ ତା ନାଁଟା ଝିଙ୍କ ପାଢ଼ୀ ବୋଲି। ଦିଦି, ତମ ମୁଣ୍ଡରେ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି ମ। ଏଇଟା ବଦମାସ ଛୁଆଟା। ଏଇଭଳିଆ ସବୁ କଥାବାର୍ତ୍ତା କରାଯାଏ ନା? ଏଇ ସବୁ ତମର ଦୋଷ, ବୁଝିଲ? ହଁ, ପୁଅକୁ ଗୋଟେ ଭଲ ଶିକ୍ଷା ତ ଦେଲନି, ଖାଲି ଅ ଆ ଶିଖେଇ ଦେଇକି ଛାଡ଼ିଦେଲ। ଦେଖନି, ଆସିକି ଦିଦିମାନଙ୍କୁ କହୁଛି ତମେ ସୁନ୍ଦର ଦେଖାଉଛ, ତମ ଫୁଲ ଭଲ ଦେଖାଉଛି। ଏଇ ସବୁ ଶିଖେଇବା କଥା ନା? ହଁ, ମୁଁ କ'ଣ କଲି? ମୋ ଦୋଷ ଦେଇ ଦଉଛ। ଭଲ କହୁଛ ଆଉ।